କେବଳ ପୁଲିସ ବିଭାଗ ନୁହେଁ, ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକ ବର୍ତ୍ତମାନ ଏହାକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି। ଓଡ଼ିଶାରେ ଲୋକେ ତାତୁଛନ୍ତି ବର୍ତ୍ତମାନ ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ। ବିଭିନ୍ନ ସମୟରେ ଆଲୋଚନା ହେଉଛି, ବିଭିନ୍ନ ଜାଗାରେ ଏହାକୁ ନେଇ ତର୍ଜମା କରାଯାଉଛି, ସାମ୍ବାଦିକମାନେ ଏକଜୁଟ ହେଉଛନ୍ତି। ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି ଏ ଘଟଣା ସାରା ରାଜ୍ୟରେ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସେପରି ଅନିଲ ପଣ୍ଡା ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ ସାମ୍ବାଦିକମାନେ ପ୍ରତିକ୍ରିୟା ରଖୁଛନ୍ତି କି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ? ସତ୍ୟ ନିର୍ଭୀକ ଭାବରେ ତଥ୍ୟ ଉପସ୍ଥାପନ କରୁଥିବା ଜଣେ ସାମ୍ବାଦିକଙ୍କର ଗୋଡ଼ରେ ବେଡ଼ି ପକାଇ ସତ୍ୟକୁ ଚାପି ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି ନୀଳଗିରି ଆଇଆଇସିଙ୍କ ତରଫରୁ, ତାକୁ ନେଇ କେତେ ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେଭଳି ଭାବରେ ନୀଳଗିରି ଲୋକନାଥ ଦଳେଇଙ୍କ ଘଟଣାକୁ ନେଇକି ଆଜି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ କଳାବ୍ୟାଚ୍ ପରିଧାନ କରାଯାଇଛି। ଏଥିସହିତ ମଧ୍ୟ ଗୋଟେ ଡିଜିଙ୍କ ଉଦ୍ଦେଶ୍ୟରେ ଆଜି ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦିଆଯାଉଛି। ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ଏଭଳି ବାରମ୍ବାର ଆକ୍ରମଣ କରାଯାଉଛି ଏବଂ ସବୁଠୁ ଦୁଃଖଦ ଘଟଣା ରହିଛି, ଗତକାଲି ଯେଭଳି ଭାବରେ ନୀଳଗିରିରେ ଗୋଟେ ମାନେ କହିପାରିବେ ବେଡ଼ି ପଡ଼ିଥିଲା ଏବଂ ଯେଉଁ ଲୋକନାଥ ଦଳେଇଙ୍କର କୌଣସି ଭୁଲ ନଥିବା ବେଳେ ତାଙ୍କ ନାଁରେ ଏଫଆଇଆର୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଯେତେବେଳେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଗୋଡ଼ରେ ବେଡ଼ି ପକାଯାଇ ଚିକିତ୍ସା କରାଯାଉଛି। ନିହାତି ପକାଇ ଗୋଟେ ଯାହାକୁ ନେଇକି ସାମ୍ବାଦିକମାନଙ୍କ ପାଇଁ ଗୋଟେ ରହିଛି ପୋଲିସର ଯେଉଁ ଅମାନୁଷିକ ଏବଂ ବର୍ବରତାକୁ ନେଇକି ଆଜି ପୁରୀ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଆଜି କଳାବ୍ୟାଚ୍ ପରିଧାନ କରାଯାଇଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜିର ଦିନ ଏବଂ ଆପଣମାନେ କଳାବ୍ୟାଚ୍ ପରିଧାନ କରିଛନ୍ତି, ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରାଯାଉଛି ଏବଂ ତାଙ୍କୁ ଗୋଡ଼ରେ ବେଡ଼ି ପକାଇକି ଚିକିତ୍ସାଧୀନ ଅବସ୍ଥାରେ?
ଦେଖନ୍ତୁ, ସାମ୍ବାଦିକଟିଏ ସେ ଯେତେବେଳେ ଖବର ସଂଗ୍ରହ ପାଇଁ ଆସେ, ସେତେବେଳେ ସେ ତା ନିଜ ଜୀବନକୁ ବାଜି ଲଗେଇ ସମାଜର କଲ୍ୟାଣ ପାଇଁ, ସମାଜର ଉନ୍ନତି ପାଇଁ, ଦୁଃଖ ଦୁର୍ଦ୍ଦଶା ଗରିବ ଲୋକଙ୍କର ବୁଝିବା ପାଇଁ, ସମସ୍ତଙ୍କ କଥାକୁ ଲୋକଲୋଚନକୁ ଆଣିବା ପାଇଁ, ପ୍ରଶାସନିକ ଅଧିକାରୀଙ୍କ ସାମ୍ନାକୁ ଆଣିବା ପାଇଁ ସେ ପ୍ରୟାସ ଜାରି ରଖିଥାଏ। କେତେବେଳେ ଦେଖେନି ସେ ଯେ ଦିନ କି ରାତି, ଦେଖେନି ସେ କାଦୁଅ କି ପଙ୍କ, ଦେଖେନି ସେ ନିଆଁ କି ସ୍ଥଳଭାଗ କି ଜଳଭାଗ, ଏସବୁର ଭିତରେ ସେ କେବଳ ନିଜ ଜୀବନକୁ ବାଜି ଲଗେଇ ସେ କାର୍ଯ୍ୟ କରିଥାଏ। ଆଜି ଯେଉଁଭଳି ଭାବରେ ପୋଲିସ ତାର ଅମାନୁଷିକ ମାନେ ପ୍ରଦର୍ଶନ କରିଛି ତା ବ୍ୟବହାର, ତାର ନଗ୍ନ ରୂପ ନୀଳଗିରି ପୋଲିସ
ନିହାତି ଦେଖନ୍ତୁ, ଆଉ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି ଆପଣମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି?
ଆଜ୍ଞା, ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା ଏବଂ ପୋଲିସ ଯେଉଁଭଳି ଭାବେ ଲୋକନାଥଙ୍କୁ ଗିରଫ କଲା ଏବଂ ତାଙ୍କ ଗୋଡ଼ରେ ବେଡ଼ି ପକାଇଲା, ଯେମିତି ଲାଗିଲେ ଜଣେ ସାମ୍ବାଦିକ ତ ସେ ନୁହଁ, ଜଣେ ଆତଙ୍କବାଦୀ। ତାଙ୍କ ବିରୋଧରେ ଯେମିତି ସେ ଜଣେ ଗୋଟେ ହାର୍ଡକୋର ଅପରାଧୀ। ତାଙ୍କ ବିରୋଧରେ 341 ଦଫା ଲଗେଇଛନ୍ତି ଆଇପିସିର, 323 ଦଫା ଲଗେଇଛନ୍ତି, 294 ଦଫା ଲଗେଇଛନ୍ତି, 353 ଦଫା ଲଗେଇଛନ୍ତି, 184 ଦଫା ଲଗେଇଛନ୍ତି, 506 ଦଫା ଲଗେଇଛନ୍ତି, 332 ଦଫା ଲଗେଇଛନ୍ତି।
ନିହାତି, ମୋ ସହିତ ବରିଷ୍ଠ ସାମ୍ବାଦିକ ସମ୍ବାଦର ଯିଏକି ଜିଲ୍ଲା ପ୍ରତିନିଧି ଅଛନ୍ତି, ଆମେ ତାଙ୍କର ମଧ୍ୟ କିଛି ସଂକ୍ଷିପ୍ତରେ ନେବା। କିଭଳି ଦେଖୁଛନ୍ତି ଆଜି ଯାହା ଆପଣମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି ଲୋକନାଥଙ୍କ ପାଇଁ, ଯେଭଳି ଭାବରେ ପୋଲିସର ବର୍ବରତା କାର୍ଯ୍ୟ ପାଇଁ?
ଆଜ୍ଞା, ଏ କେବଳ ନୀଳଗିରିର ସାମ୍ବାଦିକ ମାନଙ୍କ ପାଇଁ ନୁହେଁ, ପୁରା ଜିଲ୍ଲା, ସାରା ରାଜ୍ୟ, ସାରା ବିଶ୍ୱର ସାମ୍ବାଦିକ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଯେଉଁଭଳି ଢଙ୍ଗରେ ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଲା, ଆଠୁ ଅମାନବୀୟ ଘଟଣା ଅନ୍ୟ କିଛି ନ ହେଇପାରେ। ଆମେ ଦାବି କରୁଛୁ ସେ ଆଇସି, ଯୋଉ ଆଇସି ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଏଇଭଳିଆ
ଆଲୋଚନା କରିଥିଲେ, ଯେଭଳି ଭାବରେ ଆଜି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି, ତାରି ଭିତରେ କଳା ବ୍ୟାଚ୍ ମାନେ ପରିଧାନ କରାଯାଏ। ଆଜି ଦିନ ସାରା ଏଭଳି ଭାବରେ କଳା ବ୍ୟାଚ୍ ପରିଧାନ କରାଯିବ ଏବଂ ପୋଲିସର ମାନସିକ ବର୍ବରତା ଉପରେ ଯେଭଳି ଭାବରେ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ରାଜ୍ୟ ସରକାର ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି।